ନମସ୍କାର।
ନମସ୍କାର।
ମୁଁ ବାପି।
ମୁଁ ମାମୁନି।
Welcome to our new channel, Crazy with Family.
ଆପଣମାନଙ୍କୁ ଏଇ ନ୍ୟୁ ଚ୍ୟାନେଲରେ ସ୍ୱାଗତ କରୁଛୁ। ଯେହେତୁ ଏବେ କରୋନାର ସମୟ ଚାଲିଛି, ଆପଣମାନେ ସମସ୍ତେ ଘରେ ଥିବେ, ସୁରକ୍ଷିତ ଥିବେ, ମାସ୍କ ୟୁଜ୍ କରୁଥିବେ, ସାନିଟାଇଜର ୟୁଜ୍ କରୁଥିବେ, ଜନଗହଳି ଇଲାକାକୁ ବିଲକୁଲ ଯିବେ ନାହିଁ।
ଜମା ବାହାରିବେନି। ହଁ, ଭିଡ଼ଭାଡ଼ ଇଲାକାକୁ ବାହାରିବେନି, ଘର ପାଖରେ ରହିବେ। ଓକେ।
ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାକୁ ଏନ୍ଜୟ କରନ୍ତୁ। ଏବେ ଲକଡାଉନ ଟାଇମ୍, ଆମେ ଘରେ ରହିଛୁ। ଘରେ ରହି ଫ୍ରି ସମୟ ମିଳିଯାଇଛି। ଫ୍ରି ସମୟରେ କ'ଣ କରିବୁ କ'ଣ ନାହିଁ ଭାବି ଭାବି ଭାବିଲୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ପ୍ରତ୍ୟେକ ଦିନ ନ୍ୟୁ ନ୍ୟୁ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବୁ। ଆପଣମାନଙ୍କୁ ଆମର ଏତିକି ଅନୁରୋଧ, ଆପଣମାନେ ପ୍ରତ୍ୟେକ ଦିନ ଏହି ଭିଡ଼ିଓକୁ ଦେଖନ୍ତୁ, ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ, ଶେଷ ଅନୁରୋଧ ରହିଲା ଯେ ଆପଣମାନେ ଏହି ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଏକ ଗୋଟେ ଗୋଟିଏ ନୂଆ ଭିଡ଼ିଓ ଅପଲୋଡ଼ କରିବୁ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ମାମୁନି। ଏହି ଲକଡାଉନରେ ଆମେ ଏବେ ଦିଲ୍ଲୀରେ ରହୁଛୁ। ଇଏ ହେଉଛି ଦିଲ୍ଲୀର ଭ୍ୟୁ। ଏଇଠାରେ ଆମେ ଏବେ ରହୁଛୁ। ଏଇଠି ଆମେ ଘର ଭଡ଼ା ନେଇଛୁ। ଏହା ହେଉଛି ଆମର ଛୋଟ ଘର। ଏଇ ଛୋଟ ଘରେ ଆମେ ଆମ ହଜବେଣ୍ଡ ଏବଂ ମୁଁ, ଆମର କଟି କୁନି ଝିଅ, ଆମେ ଏଇଠାରେ ରହୁ। ଇଏ ହେଉଛନ୍ତି ଆମର ଠାକୁର। ଏଇଠି ଆମେ ଠାକୁରଙ୍କୁ ରଖିଛୁ। ଏଇଠାରେ ଆମେ ତାଙ୍କୁ ପୂଜା କରୁ, ଧୂପ ଦଉ, ଦୀପ ଦଉ। ଇଏ ହେଉଛନ୍ତି ଆମର ଠାକୁର, ଏଇ ଦେଖନ୍ତୁ। ତାପରେ ଦେଖନ୍ତୁ ଆମର ହଜବେଣ୍ଡ। ଇଏ ହେଉଛନ୍ତି ଆମ ହଜବେଣ୍ଡ। ଇଏ ହେଉଛି ମୋର ଆମ ଦୁଇ ଜଣଙ୍କର କୁନି ଝିଅ।
ମେଘନା, ମିସ୍ ମେଘନା।
ଏଇଟା ହେଉଛି ଆମର ଛାତ। ଯେହେତୁ ଆମେ ବାହାରକୁ ବାହାରି ପାରୁନୁ, ସେଇଥିପାଇଁ ଆମେ ଏଇ ଛାତକୁ ଆସିକି କିଛି କିଛି ସମୟ ସ୍ପେଣ୍ଡ କରୁଛୁ। ବୁଲାବୁଲି ବି ଏଇଠି କରୁଛୁ। ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ଲକଡାଉନ୍ ତ ଚାଲିଛି, ଆପଣମାନେ ଜାଣନ୍ତି ସମସ୍ତେ। ଆମ କଟି ବେବି ଏଇଠି ଖେଳୁଛି। ଏଇଠି ସେ ବୁଲେ, ଏଇଠି ଖେଳେ, ଏଇଠି ଏପଟ ଖେଳୁଛି। ଏଇଟା ହେଉଛି ଇଭିନିଂର ଭ୍ୟୁ, ଟିକେ ଦେଖିଥାନ୍ତୁ। ଆମେ ଆପଣଙ୍କୁ ପରେ ଭଲିକି ଦେଖେଇବୁ। ଏବେ ତ ସନ୍ଧ୍ୟା ହେଇ ହେଇ ଆସିଲାଣି, ସେଇଥିପାଇଁ ଏତିକି ଦେଖାଉଛୁ ଆପଣଙ୍କୁ, ପରେ ଦେଖେଇବୁ। ଲୋକମାନେ କେହି କୁଆଡ଼େ ଯାଇପାରୁନାହାନ୍ତି, ସେଇଥିପାଇଁ ଛାତ ଉପରେ ଗୁଡ଼ି ଉଡ଼ଉଛନ୍ତି। ଏଇ ଭିଡ଼ିଓଟି ହେଉଛି ମୋର ପ୍ରଥମ ଭିଡ଼ିଓ। ଏଇ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କର ଏତିକି ଭଲ ପାଇବା ଥିଲେ ମୁଁ ପୁଣି ଆଉ ଏକ ଭିଡ଼ିଓ ନେଇ କାଲି ଆସିବି। ନମସ୍କାର, ରହୁଛି।